ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ସମନ। ଭାରତ ସଂସଦୀୟ ସମିତି ମେଟା ସିଇଓଙ୍କୁ ସମନ ପଠାଇଥିବା ସୂଚନା ରହିଛି। ମାର୍କକୁ ତାଙ୍କର ସେ ବୟାନକୁ ନେଇ ସମନ ପଠାଯାଇଛି, ଯେଉଁଥିରେ ସେ କହିଥିଲେ କି ମହାମାରୀ କୋଭିଡ ପରିଚାଳନାରେ ଫେଲ୍ ହୋଇଥିବାରୁ ଏଥରକ ନିର୍ବାଚନରେ ମୋଦି ସରକାରଙ୍କୁ ବିଶେଷ ସଫଳତା ମିଳିପାରିନି। ଭୋଟରଙ୍କ ଆସ୍ଥା ଏବଂ ବିଶ୍ୱାସ ହରାଇଛି ଦଳ। ଏଥିସହିତ ସେ ଅନ୍ୟ କିଛି ରାଷ୍ଟ୍ରର ନିର୍ବାଚନର ଉଦାହରଣ ମଧ୍ୟ ଦେଇଥିଲେ। ତେବେ ଏହାକୁ ସହଜରେ ହଜମ କରିପାରି ନାହିଁ ଭାରତ। ବୟାନ ଉପରେ ସ୍ପଷ୍ଟୀକରଣ ରଖିବା ସହିତ କ୍ଷମା ମାଗିବାକୁ ଭାରତୀୟ ସଂସଦୀୟ ସମିତି ସମନ ଜାରି କରିଛି। ଏନେଇ ବିଜେପି ସାଂସଦ ତଥା କମ୍ୟୁନିକେସନ ଇନଫର୍ମେସନ ଟେକ୍ନୋଲେସନାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ସୂଚନା ଦେଇଛନ୍ତି। 2019 କୋଭିଡ ମହାମାରୀ ବିରୋଧରେ ସରକାରଙ୍କ ମୁକାବିଲା ଦୁର୍ବଳ ଥିଲା, ତେଣୁ ଜନତା ଏଥରକ ତାଙ୍କ ପ୍ରତି ଆଉ ଆସ୍ଥା ପ୍ରକାଶ କଲେନି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏକ୍ସରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି ଭିତ୍ତିହୀନ ବୟାନବାଜିଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଜୁକରବର୍ଗ ଏକ ପୋଡକାଷ୍ଟରେ କହିଥିଲେ ଯେ 2024 ପୁରା ବିଶ୍ୱରେ ଏକ ବଡ଼ ନିର୍ବାଚନୀ ବର୍ଷ ଥିଲା। ଭାରତ ସମେତ ଅନେକ ଦେଶରେ ଏହି ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ସେହି ସବୁ ଦେଶରେ ଶାସନରେ ଥିବା ସରକାର ମୁଦ୍ରାସ୍ଫୀତି ପାଇଁ ହେଉ ବା କୋଭିଡ ମହାମାରୀ ସମୟରେ ଦୁର୍ବଳ ପରିଚାଳନା ପାଇଁ ଏହି ନିର୍ବାଚନରେ ଏକ ପ୍ରକାର ହାରିଯାଇଛନ୍ତି।